ସେ ଦୁର୍ଗତି ନାଶିନୀ ଶକ୍ତି ସ୍ୱରୂପିଣୀ। ଆଜି ପୀଠରେ ଚାଲିଛି ମାଙ୍କ ମହାଷ୍ଟମୀ ପୂଜା। ଘଣ୍ଟ ଘଣ୍ଟା ଓ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ପରିବେଶ। ଭକ୍ତି ଭାବରେ ଦର୍ଶନ କରୁଛନ୍ତି ଭକ୍ତ। ନବରାତ୍ର ଠାରୁ ମାଙ୍କ ବିଭିନ୍ନ ବେଶ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରୁଛନ୍ତି ଶ୍ରଦ୍ଧାଳୁ। ମା ବିରଜାଙ୍କୁ ଆଜି ରାଜରାଜେଶ୍ୱରୀ ବେଶରେ ଦର୍ଶନ କରିଛନ୍ତି ଭକ୍ତ। ଅପରାହ୍ନରେ ମାଙ୍କ ବିଜୟା ରଥ ଟଣାଯାଇଥିଲା। ସେପଟେ ଭାଇଚାରାର ସହର କଟକ ଚଣ୍ଡୀ ମନ୍ଦିର ସମ୍ମୁଖରେ ଦେଖିବାକୁ ମିଳିଛି ନିଆରା ଦୃଶ୍ୟ। ହିନ୍ଦୁ ମୁସଲିମ ମିଶି ବାଣ୍ଟିଛନ୍ତି ମିଠା। ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ଭଟ୍ଟାରିକାଙ୍କ ପୀଠରେ ବି ଚାଲିଛି ମାଙ୍କ ସ୍ୱତନ୍ତ୍ର ନୀତିକାନ୍ତି। ଆଜି ମା ମହାକାଳୀ ବେଶରେ ଦର୍ଶନ ଦେଇଛନ୍ତି। ଝଙ୍କଡ଼ ବାସିନୀ ମା ଶାରଳାଙ୍କ ପୀଠରେ ବି ପାଳିତ ହୋଇଛି ଅଷ୍ଟମୀ ପୂଜା। ମାଙ୍କ ମହିଷାମର୍ଦ୍ଦିନୀ ବେଶ ଦର୍ଶନ ପାଇଁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା।
ଦେଖିପାରୁଛନ୍ତି କେତେ ସୁନ୍ଦର ସଜା ବି ହେଇଛି, ବାତାବରଣ ବି ବହୁତ ସୁନ୍ଦର ଅଛି। ବହୁତ ଖୁସି ଅନୁଭବ କରୁଛି, କେତେ ଦିନ ପରେ ବିରଜାଙ୍କ ମନ୍ଦିର ଆସିଛି। ଆଉ କୋଭିଡ଼ର କଟକଣା ପାଇଁ ସବୁ ତ ବନ୍ଦ ଥିଲା, ଆଉ 2 ବର୍ଷ ପରେ ଆମେ ଏତେ ଧୁମଧାମରେ ନବରାତ୍ରି ପାଳନ କରୁଛନ୍ତି, ୟାଠୁ ବଡ଼ ଜିନିଷ କ'ଣ ହେଇପାରେ?
ଏଥିରେ ବହୁତ ଲୋକ ଆସନ୍ତି, ମାଆଙ୍କ ପାଦ ଛୁଇଁକି ବି ଦର୍ଶନ କରୁଛନ୍ତି, କିଛି ଆଶିଷ ଲାଭ କରି ଯାଉଛନ୍ତି। ପାଦ ଛୁଇଁଲେ ଯେ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ଆଜି ବିଶେଷ ପୂଜା ବି ମାଆଙ୍କର ବଡ଼ ପୂଜା ଚାଲିଛି। ଅପରାହ୍ନ 4ଟାରେ ବି ଚାଲିବ ମାଆଙ୍କର ନବର ଆମର ରଥ ଚାଲିବ। ରଥ ଚାଲି ସାରିଲା ପରେ ମାଆଙ୍କ ସନ୍ଧ୍ୟା ଆଳତୀ ଅଛି।
ପ୍ରାଚୀନଦୀ ତଟବାସିନୀ ମା ମଙ୍ଗଳାଙ୍କ ପୀଠ ଉତ୍ସବ ମୁଖର। ମହାଷ୍ଟମୀ ପାଇଁ ମାଙ୍କର ସ୍ୱତନ୍ତ୍ର ରୀତିନୀତି ହୋଇଛି। ଆଜି ମା ମହିଷାମର୍ଦ୍ଦିନୀ ବେଶରେ ଦର୍ଶନ ଦେଇଛନ୍ତି। ସୁବର୍ଣ୍ଣପୁରର ଇଷ୍ଟଦେବୀ ସୁରେଶ୍ୱରୀଙ୍କ ପୀଠରେ ମଧ୍ୟ ଚାଲିଛି ନବରାତ୍ରି ମହୋତ୍ସବ। ଆଜି ମାଙ୍କ ଜୟଦୁର୍ଗା ବେଶ ଦର୍ଶନ କରିଛନ୍ତି ଭକ୍ତ।
ଆଜି ହେଉଛି ନବରାତ୍ର ସପ୍ତମ ଦିବସ। ମା ଆଜି ସିଂହବାହିନୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ଆଜି ପ୍ରଥମତଃ ସକାଳୁ ମାଆଙ୍କର ମାର୍ଜନା ହୋଇଥିଲା। ମାର୍ଜନା ପରେ ସ୍ନାନ ହୋଇ ମାଆଙ୍କର କାତ୍ୟାୟନୀ ବେଶ ହୋଇଥିଲା। କାତ୍ୟାୟନୀ ବେଶରେ ମା ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ ଏବଂ ଏହା ପରେ ପରେ ମାଆଙ୍କର ନୀତିକାନ୍ତି ସମ୍ପୂର୍ଣ୍ଣ ହୋଇଥିଲା। ଏଠି ଏକ ପଙ୍କ୍ତି ଭୋଗ ପୂଜା ହେଇକରି ଜଗତ ମାଆଙ୍କର ବେଶ କବାଟ ଖୋଲିଥିଲା। ଏହି ବେଶ କବାଟ ଖୋଲିଲା ପରେ ମା ସିଂହ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥିଲେ। ମା ସିଂହ ଉପରେ ଅବତରଣ କରିଥିଲେ ଏବଂ ଧନୁ, ତୀର, ଭାଲୁ, ଖଣ୍ଡା ଏବଂ ଖର୍ପର ଆଦି ଧାରଣ କରି ମା ଭକ୍ତମାନଙ୍କୁ ସିଂହବାହିନୀ ବେଶରେ ଦର୍ଶନ ଦେଇଥିଲେ।
ବହୁତ ଖୁସି ଲାଗିଲା, ଆଉ ଯୋଉ ମନରେ ଯୋଉ ଦୁଃଖ ଥିଲା ମାଙ୍କ ପାଖରେ ସେଇଟା ଆମେ ଜଣେଇବୁଲୁ। ହେଲେ ଏତେ ଇଏ ଭିତରେ, ଗହଳି ଭିତରେ ଆସି ଭଗବାନଙ୍କୁ ଦର୍ଶନ କରି ବହୁତ ଆନନ୍ଦ ଲାଗିଲା ମନକୁ।
ସମସ୍ତ ପୀଠରେ ଜମିଛି ଭକ୍ତଙ୍କ ଗହଳି। ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। Bureau report, Nandighosh TV.